ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ପାର୍ଟ 2 ଭିଡ଼ିଓରେ ଜାତୀୟ ସଙ୍ଗୀତେ ପ୍ରୟୁକ୍ତ ଉତ୍କଳମିତି ପଦମ୍ ଓଡ଼ିଶା ନିମିତ୍ତକମେବ, ଜାତୀୟ ସଙ୍ଗୀତରେ ବ୍ୟବହାର ହୋଇଥିବା ଉତ୍କଳ ବୋଲି ପଦଟି ଓଡ଼ିଶା ନିମିତ୍ତ ହିଁ ଅଟେ, ଏ ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ସେ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିନେବ। ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦେବ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଆଜି ପଢ଼ିବା ତା'ର ପରବର୍ତ୍ତୀ ଅନୁଚ୍ଛେଦ। ପ୍ରଥମେ ଥରେ ରିଡ଼ିଂ କରିଦେବା। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା। କାର୍ତ୍ତିକ ପୂର୍ଣ୍ଣିମାୟାଂ ବହିତ୍ର ବନ୍ଦନ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିम् आवहति। ଶ୍ରୀକ୍ଷେତ୍ରେ ଶ୍ରୀଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱପ୍ରସିଦ୍ଧା। ଅତ୍ର ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ପ୍ରଭୃତି ମତାବଲମ୍ବିନାं ନିର୍ଦ୍ୱନ୍ଦ୍ୱः ସମାବେଶः ଦୃଶ୍ୟତେ। ଶ୍ରୀଜଗନ୍ନାଥସ୍ୟ ମହାପ୍ରସାଦं ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷम् ଏକତ୍ର ଉପବିଶ୍ୟ ଭୁଞ୍ଜତେ। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରମାଗତ୍ୟ ଶ୍ରୀଜଗନ୍ନାଥସ୍ୟ ଦର୍ଶनं कृत्वा ତତ୍କ୍ଷେତ୍ରं ପରମତୀର୍ଥं ମତ୍वा ତତ୍ର ଗୋବର୍ଦ୍ଧନପୀଠम् ଅସ୍ଥାପୟत्। अस्मिन् राज्ये महिमधर्मः समुद्भूतः। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା। ଉତ୍କଳର ସାଂସ୍କୃତିକ ପରମ୍ପରା ଅତ୍ୟନ୍ତ ସମୃଦ୍ଧ ଅଟେ। ଆମ ଓଡ଼ିଶାର ସାଂସ୍କୃତିକ ପରମ୍ପରା ଅତ୍ୟନ୍ତ ସମୃଦ୍ଧ ଅଟେ। କାର୍ତ୍ତିକ ପୂର୍ଣ୍ଣିମାୟାଂ ବହିତ୍ର ବନ୍ଦନ ପର୍ବ, କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିମ୍ ଆବହତି, ପ୍ରାଚୀନ ନୌବାଣିଜ୍ୟର ସ୍ମୃତି ବହନ କରିଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବୋଇତ ବନ୍ଦାଣ ପର୍ବ ହୁଏ, ତାହା ପ୍ରାଚୀନ କାଳରେ ଯେଉଁ ନୌବାଣିଜ୍ୟ ହେଉଥିଲା, ନୌକାରେ ବାଣିଜ୍ୟ କରି ଯାଉଥିଲେ, ତାର ସ୍ମୃତିକୁ ମନେ ପକାଇ ଦେଇଥାଏ। ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧା। ଶ୍ରୀକ୍ଷେତ୍ରରେ, ପୁରୀରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଅତ୍ର ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ପ୍ରଭୃତି ମତାବଲମ୍ବିନାं ନିର୍ଦ୍ୱନ୍ଦ୍ୱ ସମାବେଶः ଦୃଶ୍ୟତେ। ଏଠାରେ ବୈଷ୍ଣବ, ବୈଷ୍ଣବମାନେ ଯେଉଁମାନେ ବିଷ୍ଣୁଙ୍କର ଉପାସକ, ବିଷ୍ଣୁଙ୍କର ପୂଜା କରନ୍ତି, ଶୈବ ଯେଉଁମାନେ ଶିବଙ୍କର ଉପାସକ, ଶାକ୍ତ ଯେଉଁମାନେ ଦେବୀଙ୍କର ଉପାସକ, ସୌର ଯେଉଁମାନେ ସୂର୍ଯ୍ୟଙ୍କର ଉପାସକ, ସୂର୍ଯ୍ୟଙ୍କର ପୂଜା କରିଥାନ୍ତି, ଶିଖ ଧର୍ମର ଲୋକମାନେ, ଖ୍ରୀଷ୍ଟୀୟ ଖ୍ରୀଷ୍ଟ ଧର୍ମର ଲୋକମାନେ, ମହମ୍ମଦୀୟ ମୁସଲମାନ ଧର୍ମର ଲୋକମାନେ, ପ୍ରଭୃତି ମତାବଲମ୍ବିନାମ, ପ୍ରଭୃତି ବିଭିନ୍ନ ଧର୍ମର ଲୋକମାନେ, ନିର୍ଦ୍ୱନ୍ଦ୍ୱ ସମାବେଶ, ସେହି ଲୋକମାନଙ୍କର ନିର୍ଦ୍ୱନ୍ଦ୍ୱ ସମାବେଶ ଦୃଶ୍ୟତେ, ସମସ୍ତଙ୍କର ସମାବେଶ ଦେଖାଯାଏ, ବିନା ବାଧାରେ ସମସ୍ତଙ୍କର ସମାବେଶ ଦେଖାଯାଏ। ନିର୍ଦ୍ୱନ୍ଦ୍ୱ ମାନେ କ'ଣ? ବିନା ବାଧାରେ। ଶ୍ରୀ ଜଗନ୍ନାଥସ୍ୟ ମହାପ୍ରସାଦं ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷम् ଏକତ୍ର ଉପବିଶ୍ୟ ଭୁଞ୍ଜତେ। ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ବସି ଭୁଞ୍ଜତେ, ଖିଆଯାଏ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ଅଛି, ତାକୁ ବିଭିନ୍ନ ଜାତିର ଲୋକମାନେ ଏକାଠି ବସିକି ଖାଇଥାନ୍ତି। ସେଠାରେ ଜାତି ଧର୍ମ ଏସବୁ କିଛି ଦେଖାଯାଇନଥାଏ। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରମାଗତ୍ୟ ଶ୍ରୀଜଗନ୍ନାଥସ୍ୟ ଦର୍ଶनं କୃତ୍वा ତତ୍କ୍ଷେତ୍ରं ପରମତୀର୍ଥं ମତ୍वा ତତ୍ର ଗୋବର୍ଦ୍ଧନପୀଠମସ୍ଥାପୟत्। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସି, ପୁରୀକୁ ଆସି ଶ୍ରୀ ଜଗନ୍ନାଥସ୍ୟ ଦର୍ଶनं କୃତ୍वा, ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରି, ତତ୍କ୍ଷେତ୍ରಂ ସେହି କ୍ଷେତ୍ରକୁ, ପରମ ତୀର୍ଥಂ ମତ୍वा ଶ୍ରେଷ୍ଠ ତୀର୍ଥ ମନେକରି, ତତ୍ର ଗୋବର୍ଦ୍ଧନ ପୀଠମ୍ ଅସ୍ଥାପୟତ୍ ସେଠାରେ ଗୋବର୍ଦ୍ଧନ ପୀଠ ସ୍ଥାପନ କରିଥିଲେ।
अस्मिन् राज्ये महिमधर्मः समुद्भूतः। ଏହି ରାଜ୍ୟରେ ମହିମା ଧର୍ମ ସମୁଦ୍ଭୂତଃ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆମେ ଏଥିରେ ଥିବା ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିବା। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ପ୍ରସିଦ୍ଧା। ଏଠାରେ ଉତ୍କଳସ୍ୟ କ'ଣ ହେବ? ଷଷ୍ଠୀ ବିଭକ୍ତିରେ ଅଛି, ସକାରଣ ବିଭକ୍ତି ହେବ ଶେଷେ ଷଷ୍ଠୀ। ଅତୀବ, ଅତୀବ ମାନେ କ'ଣ? ଅତ୍ୟନ୍ତ। ତ ମୁଁ ଯେଉଁଗୁଡ଼ିକ ଶବ୍ଦାର୍ଥ, ସକାରଣ ବିଭକ୍ତି, ସନ୍ଧି ବିଚ୍ଛେଦ କହୁଛି, ସେଗୁଡ଼ିକ ତୁମେମାନେ ତୁମର ଖାତାରେ ନୋଟ୍ କରିନେବ। କାର୍ତ୍ତିକ ପୂର୍ଣ୍ଣିମାୟାମ, କାର୍ତ୍ତିକ ପୂର୍ଣ୍ଣିମାରେ ଅଧିକରଣେ ସପ୍ତମୀ। ଶ୍ରୀକ୍ଷେତ୍ରେ କ'ଣ ହେବ? ସକାରଣ ବିଭକ୍ତି ଅଧିକରଣେ ସପ୍ତମୀ। ରଥଯାତ୍ରା କର୍ତ୍ତରୀ ପ୍ରଥମା। ବୈଷ୍ଣବ ମାନେ ଜାଣିଛ, ବିଷ୍ଣୁଙ୍କର ଉପାସକ, ଶୈବ ଶିବଙ୍କର ଉପାସକ, ଶାକ୍ତମାନେ ଦେବୀଙ୍କର ଉପାସକ, ସୌରମାନେ ସୂର୍ଯ୍ୟଙ୍କର ଉପାସକ। ନିର୍ଦ୍ୱନ୍ଦ୍ୱ ବିନା ବାଧାରେ, ନିର୍ଦ୍ୱନ୍ଦ୍ୱ ମାନେ ବିନା ବାଧାରେ। ଦୃଶ୍ୟତେ, ଦୃଶ୍ୟତେ ମାନେ ଦେଖାଯାଏ, ଦୃଶ୍ୟତେ ମାନେ ଦେଖାଯାଏ। ମହାପ୍ରସାଦମ, ମହାପ୍ରସାଦମ ସକାରଣ ବିଭକ୍ତି କ'ଣ ହେବ? କର୍ମଣି ଦ୍ୱିତୀୟା। ଏକତ୍ର ଏକାଠି, ଉପବିଶ୍ୟ ବସି, ଭୁଞ୍ଜତେ ଖିଆଯାଏ। ଶ୍ରୀକ୍ଷେତ୍ରମ ଆଗତ୍ୟ ସନ୍ଧି ବିଚ୍ଛେଦ କ'ଣ ହେବ? ଶ୍ରୀକ୍ଷେତ୍ରମ ଯୁକ୍ତ ଆଗତ୍ୟ, ଶ୍ରୀକ୍ଷେତ୍ରମ ଆଗତ୍ୟ। କୃତ୍ୱା, କୃତ୍ୱା ମାନେ କ'ଣ? କରି। ପରମ ତୀର୍ଥମ ଶ୍ରେଷ୍ଠ, ଶ୍ରେଷ୍ଠ ତୀର୍ଥ, ମତ୍ୱା ମନେ କରି, ତତ୍ର ସେଠାରେ, ଅସ୍ଥାପୟତ୍ ସ୍ଥାପନ କରିଥିଲେ। ଅସ୍ମିନ୍ ରାଜ୍ୟେ, ଏଠାରେ ରାଜ୍ୟ ଅଛି, ରାଜ୍ୟେ ସକାରଣ ବିଭକ୍ତି କ'ଣ ହେବ? ଅଧିକରଣେ ସପ୍ତମୀ। ତାପରେ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ପୁରାଣ ପ୍ରସିଦ୍ଧ ନାନା ତୀର୍ଥ ସମନ୍ୱିतं ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର, ତୁଳସୀକ୍ଷେତ୍ରାଦିୟୁକ୍तं ପ୍ରାକୃତିକ ସମ୍ପत् ପରିପୂର୍ଣ୍ଣं ଶ୍ୟାମଳ ବନଶ୍ରୀ ପରିଶୋଭିतं ବହୁନଦୀ ସମୃଦ୍ଧं ଚିଲିକାଦିହ୍ରदैः मनोरममिदं राज्यं पर्यटकानाम् अतीव आकर्षणीयं। न केवलम् एतत् भूमिरियं बहु महापुरुषाणां जन्मदात्री। साहित्यदर्पणस्य लेखकः विश्वनाथकविराजः, गीतगोविन्दस्य लेखकः भक्तकविः जयदेवः, पञ्चतन्त्रकारः विष्णुशर्मा, श्रीमद्भगवद्गीतायाः प्रसिद्धः भाष्यकारः श्रीधरस्वामी च अस्मिन् भूखण्डे जातः। उत्कलभाषायाः कविषु सारलादासः, बलरामदासः, अतिबलिजगन्नाथदासः, महापुरुषः अच्युतानन्ददासः, महापुरुषः यशोवन्तदासः, महापुरुषः अनन्तदासः, हाळिदासः, सालबेगः, उपेन्द्रभञ्जः, बलदेवरथः, दीनकृष्णदासः, भक्तचरणदासः, अभिमन्युसामन्तसिंहार इत्यादयः सुप्रसिद्धाः। आधुनिकयुगे फकीरमोहन, राधानाथ, गङ्गाधर, मधुसूदन, कान्तकवि लक्ष्मीकान्तः प्रभृतयः उत्कलभारतीं स्वकीयैः रचनास्तबकैः अलङ्कृतवन्तः। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ପୁରାଣ ପ୍ରସିଦ୍ଧ ନାନା ତୀର୍ଥ ସମନ୍ୱିतं ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର, ତୁଳସୀକ୍ଷେତ୍ରାଦିୟୁକ୍ତମ୍ ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣಂ ଶ୍ୟାମଳ ବନଶ୍ରୀ ପରିଶୋଭିତଂ ବହୁନଦୀ ସମୃଦ୍ଧಂ ଚିଲିକାଦି ହ୍ରଦୈः ମନୋରମମିଦं ରାଜ୍ୟं ପର୍ଯ୍ୟଟକାନାम् ଅତୀବ ଆକର୍ଷଣୀୟಂ। ପୁରାଣ ପ୍ରସିଦ୍ଧ ନାନା ତୀର୍ଥଯୁକ୍ତ, ବିଭିନ୍ନ ତୀର୍ଥଯୁକ୍ତ। ଶଙ୍ଖକ୍ଷେତ୍ର, ଶଙ୍ଖକ୍ଷେତ୍ର ମାନେ କ'ଣ? ପୁରୀ। ଏହା ପୁରାଣ ପ୍ରସିଦ୍ଧ କ୍ଷେତ୍ର ଅଟେ। ଚକ୍ରକ୍ଷେତ୍ର, ଚକ୍ରକ୍ଷେତ୍ର ମାନେ କ'ଣ ଅଟେ? ଭୁବନେଶ୍ୱର। ଗଦାକ୍ଷେତ୍ର, ଗଦାକ୍ଷେତ୍ର ମାନେ ଯାଜପୁର। ପଦ୍ମକ୍ଷେତ୍ର, ପଦ୍ମକ୍ଷେତ୍ର ମାନେ କୋଣାର୍କ। ତୁଳସୀ କ୍ଷେତ୍ର ମାନେ କେନ୍ଦ୍ରାପଡ଼ା। ଏହିସବୁ କ୍ଷେତ୍ରମାନଙ୍କର ପୁରାଣରେ ବର୍ଣ୍ଣନା କରାଯାଇଛି, ତେଣୁ ଏଗୁଡ଼ିକ ପୁରାଣ ପ୍ରସିଦ୍ଧ ଅଟେ। ଏହି କ୍ଷେତ୍ରାଦିଯୁକ୍ତମ, ଏହି କ୍ଷେତ୍ର ଦ୍ୱାରା ଯୁକ୍ତ ହୋଇଥିବା ଆମ ରାଜ୍ୟ। ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣମ, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଥିବା ଶ୍ୟାମଳ ବନଶ୍ରୀ ପରିଶୋଭିତମ, ଶ୍ୟାମଳ ବଣରେ ଶୋଭା ପାଉଥିବା, ସବୁଜ ବଣରେ ଶୋଭା ପାଉଥିବା ଆମର ଏହି ରାଜ୍ୟ। ବହୁ ନଦୀ ସମୃଦ୍ଧମ, ବହୁତ ବହୁତ ଗୁଡ଼ିଏ ନଦୀ ବୋହି ଯାଇଥିବା ଏହି ରାଜ୍ୟ। ଚିଲିକାଦି ହ୍ରଦୈଃ ମନୋରମମିଦಂ ରାଜ୍ୟମ, ଏବଂ ଚିଲିକା ଇତ୍ୟାଦି ହ୍ରଦ ଗୁଡ଼ିକ ଦ୍ୱାରା ଶୋଭା ପାଉଥିବା ଏହି ମନୋରମ ରାଜ୍ୟ ଓଡ଼ିଶା ପର୍ଯ୍ୟଟକାନାମ ଅତୀବ ଆକର୍ଷଣୀୟମ, ପର୍ଯ୍ୟଟକମାନଙ୍କୁ ଅତ୍ୟନ୍ତ ଆକର୍ଷଣ କରିଥାଏ। ଏହି ରାଜ୍ୟ ଅତ୍ୟନ୍ତ ଆକର୍ଷଣୀୟ ଅଟେ। ନ କେବଳମେତଦ୍ ଭୂମିରିୟಂ ମହାପୁରୁଷାଣାಂ ଜନ୍ମଦାତ୍ରୀ, ଏହି ଖାଲି ଏହି ଭୂମିଟା କେବଳ ମହାପୁରୁଷମାନଙ୍କର ଜନ୍ମଦାତ୍ରୀ ନୁହେଁ। କହିବାର କାରଣ ହେଲା ଅନେକ ଗୁଡ଼ିଏ ମହାପୁରୁଷମାନଙ୍କର ଜନ୍ମଦାତ୍ରୀ ଆମର ଓଡ଼ିଶା ଭୂମି। ସାହିତ୍ୟ ଦର୍ପଣସ୍ୟ ଲେଖକଃ ବିଶ୍ୱନାଥ କବିରାଜଃ। ସାହିତ୍ୟ ଦର୍ପଣର ଲେଖକ ବିଶ୍ୱନାଥ କବିରାଜ। ଗୀତଗୋବିନ୍ଦସ୍ୟ ଲେଖକଃ ଭକ୍ତକବି ଜୟଦେବଃ। ଗୀତଗୋବିନ୍ଦର ଲେଖକ ଭକ୍ତକବି ଜୟଦେବ। ପଞ୍ଚତନ୍ତ୍ରକାରଃ ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ରର ରଚୟିତା ବିଷ୍ଣୁ ଶର୍ମା। ଶ୍ରୀମଦ୍ଭଗବଦ୍ଗୀତାୟାः ପ୍ରସିଦ୍ଧ ଭାଷ୍ୟକାରः ଶ୍ରୀଧର ସ୍ୱାମୀ। ଶ୍ରୀମଦ୍ଭଗବଦ୍ଗୀତାର ପ୍ରସିଦ୍ଧ ଭାଷ୍ୟକାର ଶ୍ରୀଧର ସ୍ୱାମୀ ଚ ଅସ୍ମିନ୍ ଭୂଖଣ୍ଡେ ଜାତଃ। ଏହି ଭୂଖଣ୍ଡରେ, ଏହି ମାଟିରେ ଜନ୍ମ ହୋଇଥିଲେ। ଉତ୍କଳ ଭାଷାୟାः କବିଷୁ ସାରଳା ଦାସ। ଓଡ଼ିଆ ଭାଷାର କବିମାନଙ୍କ ମଧ୍ୟରେ ସାରଳା ଦାସ, ବଳରାମ ଦାସ, ତାପରେ ଅତିବଡ଼ି ଜଗନ୍ନାଥ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ଯଶୋବନ୍ତ ଦାସ, ମହାପୁରୁଷ ଅନନ୍ତ ଦାସ, ହାଡ଼ିଦାସ, ସାଲବେଗ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର ଇତ୍ୟାଦି ଏହି କବିମାନେ ସୁପ୍ରସିଦ୍ଧାଃ, ଏମାନେ ପ୍ରସିଦ୍ଧ ଅଟନ୍ତି। ଆଧୁନିକଯୁଗେ ଫକୀରମୋହନ, ରାଧାନାଥ, ଗଙ୍ଗାଧର, ମଧୁସୂଦନ, କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରଭୃତୟଃ ଉତ୍କଳଭାରତୀं ସ୍ୱକୀୟୈः ରଚନାସ୍ତବକୈः ଅଳଙ୍କୃତବନ୍ତଃ। ଆଧୁନିକ ଯୁଗେ, ବର୍ତ୍ତମାନ ଯୁଗରେ ଫକୀରମୋହନ, ରାଧାନାଥ, ଗଙ୍ଗାଧର, ମଧୁସୂଦନ, କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରଭୃତି ଉତ୍କଳ ଭାରତୀ ବା ଏହି ଓଡ଼ିଆ ଭାଷାକୁ ସ୍ୱକୀୟୈः ରଚନା ସ୍ତବକୈः, ନିଜ ନିଜର ରଚନା ସମୂହ ଦ୍ୱାରା ଅଳଙ୍କୃତ କରିଛନ୍ତି। କେଉଁମାନେ? ଏଇ ବର୍ତ୍ତମାନ ଯୁଗର ଯେଉଁ ଫକୀରମୋହନ, ରାଧାନାଥ, ଗଙ୍ଗାଧର, ମଧୁସୂଦନ, କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରଭୃତି ଏମାନେ ନିଜର ରଚନା ସମୂହ ଦ୍ୱାରା ଏହି ଓଡ଼ିଆ ଭାଷାକୁ ଅଳଙ୍କୃତ କରିଛନ୍ତି। ବର୍ତ୍ତମାନ ଏଥିରେ ଥିବା ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। ଶଙ୍ଖକ୍ଷେତ୍ର, ଶଙ୍ଖକ୍ଷେତ୍ର ମାନେ କ'ଣ? ଶଙ୍ଖକ୍ଷେତ୍ର ମାନେ ପୁରୀ। ଚକ୍ରକ୍ଷେତ୍ର, ଚକ୍ରକ୍ଷେତ୍ର ମାନେ ଭୁବନେଶ୍ୱର। ଗଦାକ୍ଷେତ୍ର, ଗଦାକ୍ଷେତ୍ର ମାନେ ଯାଜପୁର। ପଦ୍ମକ୍ଷେତ୍ର, ପଦ୍ମକ୍ଷେତ୍ର ମାନେ କୋଣାର୍କ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଚିଲିକାଦି ହ୍ରଦୈଃ, କରଣେ ତୃତୀୟା। ସକାରଣ ବିଭକ୍ତି କ'ଣ ହେବ? କରଣେ ତୃତୀୟା। ମନୋରମମିଦಂ ସନ୍ଧି ବିଚ୍ଛେଦ କ'ଣ ହେବ? ମନୋରମಂ ଯୁକ୍ତ ଇଦಂ, ମନୋରମମିଦಂ। ପର୍ଯ୍ୟଟକାନାମତୀବ, ପର୍ଯ୍ୟଟକାନାಂ ଯୁକ୍ତ ଅତୀବ, ପର୍ଯ୍ୟଟକାନାମତୀବ। କେବଳମେତତ୍, କେବଳಂ ଯୁକ୍ତ ଏତତ୍, କେବଳମେତତ୍। ଭୂମିରିୟಂ, ଭୂମିଃ ଯୁକ୍ତ ଇୟಂ, ଭୂମିରିୟಂ। ସାହିତ୍ୟ ଦର୍ପଣସ୍ୟ ସକାରଣ ବିଭକ୍ତି କ'ଣ ହେବ? ସାହିତ୍ୟ ଦର୍ପଣର ଲେଖକ, ସାହିତ୍ୟ ଦର୍ପଣର ଶେଷେ ଷଷ୍ଠୀ। ଗୀତ ଗୋବିନ୍ଦସ୍ୟ ଲେଖକଃ, ଗୀତ ଗୋବିନ୍ଦର ଲେଖକ, ଗୀତ ଗୋବିନ୍ଦସ୍ୟ କ'ଣ ହେବ ସକାରଣ ବିଭକ୍ତି? ଶେଷେ ଷଷ୍ଠୀ। ଭୂଖଣ୍ଡେ ଅଧିକରଣେ ସପ୍ତମୀ। ଭୂଖଣ୍ଡେ କ'ଣ ହେବ? ଅସ୍ମିନ୍ ଭୂଖଣ୍ଡେ, ଏହି ମାଟିରେ, ଅଧିକରଣେ ସପ୍ତମୀ। କବିଷୁ, ଉତ୍କଳ ଭାଷାୟା କବିଷୁ, କବିମାନଙ୍କ ମଧ୍ୟରେ ସାରଳା ଦାସ, ବଳରାମ ଦାସ ଏ ସମସ୍ତେ ହେଲା କବିମାନଙ୍କ ମଧ୍ୟରୁ ଏମାନଙ୍କୁ ନିର୍ଦ୍ଧାରଣ କରାଯାଇଛି ଶ୍ରେଷ୍ଠ ବୋଲି। ତେଣୁ ଯେହେତୁ ନିର୍ଦ୍ଧାରଣ କରାଯାଇଛି, କବିଷୁ କ'ଣ ହେବ? ନିର୍ଦ୍ଧାରଣେ ସପ୍ତମୀ। କବିଷୁ ନିର୍ଦ୍ଧାରଣେ ସପ୍ତମୀ। ଆଧୁନିକ ଯୁଗେ, ଆଧୁନିକ ଯୁଗେ, ଆଧୁନିକ ଯୁଗରେ ସକାରଣ ବିଭକ୍ତି କ'ଣ ହେବ? ଅଧିକରଣେ ସପ୍ତମୀ। ତ ପିଲାମାନେ, ଆମେ ଜାଣିଲେ କେତେ ଗୁଡ଼ିଏ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି। ଏଗୁଡ଼ିକ ତୁମେମାନେ ଖାତାରେ ନୋଟ୍ କରିଦେବ। ଆଉ ଆଜି ଯାହା କିଛି ପଢ଼ା ହେଲା ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଆଉ ଯଦି ଭଲ ଲାଗିଥାଏ ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ଏହାକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।